ଅନୁଗୁଳ ଜିଲ୍ଲା କଣିହାଁ ଏନଟିପିସି ଓ ତାଳଚେର ଟିଟିପିଏସ୍ର ନବମ ଆରପିଡିଏସ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଥା ଆରପିଡିଏସ ଅଧକ୍ଷ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଏନଟିପିସି ଓ ଟିଟିପିଏସ୍ ଆଞ୍ଚଳିକ ନିର୍ଦ୍ଦେଶକ କାର୍ଯ୍ୟାଳୟ ଭୁବନେଶ୍ୱର ମହାପ୍ରବନ୍ଧକ ମିଲନ କୁମାର ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ବିସ୍ଥାପିତ ପରିବାରଗୁଡ଼ିକର ଉପଯୁକ୍ତ ଥଇଥାନ ନିମନ୍ତେ ଆଲୋଚନା କରାଯାଇଛି। 2016ରେ ସପ୍ତମ ଆରପିଡିଏସ୍ ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତିର ସଠିକ୍ କାର୍ଯ୍ୟକାରିତା ହୋଇନଥିବାରୁ ଲୋକପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ। ଏପରିକି ବୈଠକକୁ ବର୍ଜନ କରି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ଢେଙ୍କାନାଳ ସାଂସଦ ମହେଶ ସାହୁ ଉଠି ଆସିଥିଲେ। ଏହା ସତ୍ତ୍ୱେ ମଧ୍ୟ ବୈଠକ ଚାଲିଥିଲା। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ 96 ଜଣ ଏସ୍ଏପିଙ୍କୁ ଥଇଥାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାରି ଭିତରେ 43 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଥଇଥାନ ଓ ପୁନର୍ବାସ ନିମନ୍ତେ 10 ଜଣଙ୍କ ମଧ୍ୟରୁ 3 ଜଣ ଏହି ପ୍ୟାକେଜ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 65 ଜଣ ଏସ୍ଏପି ସେମାନଙ୍କର କ୍ଷତିପୂରଣ ରାଶି ଗ୍ରହଣ କରିନାହାନ୍ତି। ସେଥିମଧ୍ୟରୁ 63 ଜଣ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଏଥିରେ ସାମିଲ କରିବାକୁ ରାଜସ୍ୱ କମିଶନର ପରାମର୍ଶ ଦେଇଛନ୍ତି।
ଆରପିଡିଏସ୍ ମିଟିଂରେ ତାଳଚେର ବିଧାୟକଙ୍କର ଯାହା ଉପସ୍ଥାପନ ହେଲା, ଆମେ ତାକୁ ସମର୍ଥନ କରିକିରି, ତେଣୁ ଆମେ କହିଲୁ ଯେ ଆରପିଡିଏସ୍ର ଯାହା ଯାହା ନିଷ୍ପତ୍ତି ହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ପବ୍ଲିକ ସେକ୍ଟର ଦେଉ ଡିଆଇଜି, ଏସ୍ପି, କଲେକ୍ଟର ଆଉ ଆରଡିସିଙ୍କ ପାଖରେ। ଯେତେ ଫାଷ୍ଟ ଆରପିଡିଏସ୍ଠୁ ଧରିକି ଏଇଥ ଆରପିଡିଏସ୍ ନାଇନ୍ଥ ଆରପିଡିଏସ୍ ଥିଲା। ତେଣୁ ସେ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ଦେଲେ ଆମେ ମିଟିଂରେ ବସିବୁ, ନହେଲେ କାହିଁକି ବସିବୁ? କିନ୍ତୁ ଆଜି ନିଷ୍ପତ୍ତି ହେବ, ସେଆଡ଼ୁ କହିବ ମୁଁ ଦିଲ୍ଲୀ ପଠେଇବି, କିଏ କହିବ ଆମେରିକା ପଠେଇବ, ରୁଷିଆ ପଠେଇବ। ଆମେ ଆଉ ଏଠି ଜାଗା ନେଲୁ, ଏଇ କଥା ଏଇଟା ବସିକି ନିଷ୍ପତ୍ତି କର।
ଇଏ ନବମ ଆରପିଡିଏସ୍ ଆଜି ଏନଟିପିସି କର୍ତ୍ତୃପକ୍ଷଙ୍କର ହେଲେ ପ୍ରଥମ ଆରପିଡିଏସ୍ରୁ ଅଷ୍ଟମ ଆରପିଡିଏସ୍ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ନିଷ୍ପତ୍ତି ନିଆଯାଇଛି ଆରପିଡିଏସ୍ରେ, ତାହା କାର୍ଯ୍ୟକାରୀ କରିନାହାନ୍ତି। ଗୋଟିଏ ପରେ ଗୋଟିଏ ଆରପିଡିଏସ୍ ଆସୁଛି, ସେଇଥିରେ ପୁଣି ଲେଖାଯାଉଛି ଯେ ପୂର୍ବ ପାଠର ବିବରଣୀ। ସେ ପୂର୍ବ ପାଠର ବିବରଣୀ କେବେ ସରୁନାହିଁ କି ଜମିହରା ପ୍ରଜାମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ଲାଘବ ହେଇପାରୁନି। ମ୍ୟାନେଜମେଣ୍ଟ ପ୍ରତ୍ୟେକ ଥର ତାଙ୍କର ଯେଉଁ ତଳ ସ୍ତରର ଅଫିସର ଆସୁଛନ୍ତି, ଏମାନେ କୌଣସି ପ୍ରକାର ଏମାନଙ୍କ ପାଖରେ ଶକ୍ତି ନାହିଁ, ସେମାନେ କୌଣସି ଡିସିସନ୍ ନେଲା ଭଳି। ଏମାନେ ଏଠୁ ଗଲା ପରେ ଆରପିଡିଏସ୍ ମିଟିଂକୁ ହେୟଜ୍ଞାନ କରି କହୁଛନ୍ତି ଆମେ ଆରପିଡିଏସ୍ ପଠେଇଛୁ, ମିନିଟ୍ସ ପଠେଇଛୁ।
ଅନୁଗୁଳରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।